ଦାଣ୍ଡରେ ବିକାଳି ବାଲାକୁ ଦେଖି ତାକୁ ଟିକେ ଅଟକେଇ ଦେଇଥିଲି। କିଛି ନାହିଁ, ମୁଁ ଗୋଟେ ମସଲା ଡବା ଆଉ ଗୋଟେ ବଲ୍ ରଖିଥିଲି। ଆମ ଝିଅ କଣ ସେ ବଲ୍ ଫଲରେ ଖେଳୁଛି, ଦେଖୁନ ଗାଡ଼ି ଉପରେ ଘୋଡ଼ାଙ୍କ ଭଳିଆ ଚଢ଼ି ଯାଉଛି। ତାକୁ କ'ଣ କିଛି କହିହେଉଛି? କହିଲେ ତ ସେ ଫେଙ୍କିନା ହସି ଦଉଛି। ହଉ ଶୁଣନ୍ତୁ, ଗୋଟେ ଗ୍ଲାସ୍ ଚାଉଳରେ ଅଧ ଗ୍ଲାସ୍ ବିରି, ତାକୁ ବାଟି ପିଠା କଲେ ଟେଷ୍ଟି ହୁଏ ଭାରି। ଏକଥା ମୁଁ ନୁହେଁ, ମୋ ବୋଉ କହୁଥିଲା। କାଶତଣ୍ଡି ଫୁଲ ଆଶାରେ ମୁଁ ଆମ ବାଡ଼ି ପଛକୁ ଯାଇଥିଲି। ସେ ବହୁତ ଦୂର ଥିଲା ବୋଲି ମୁଁ ହଳଦୀ ଫୁଲଟେ ନେଇକି ଆସିଥିଲି। ତାର ଯୋଉ ବାସ୍ନା, ସାଙ୍ଗେ ସାଙ୍ଗେ ଇନ୍ଦ୍ର ଦେବତାଙ୍କର କୋପ ହେଲା, ଝପ୍ ଝପ୍ ହେଇ ବର୍ଷା ପଡ଼ିଲା। ମୁଁ ଯେମିତି ଉପରୁ ତୋଳି ତାଳିକି ଆସିଛି, ବର୍ଷା କୁଆଡ଼େ ଉଭାନ ହେଇଗଲା। କହିଲେ ହେ ଛାଡ଼ ମ, ବାଲକୁନିକି ଯାଇ ଭ୍ୟୁ ଏନ୍ଜୟ କରିଥିଲି। ମାମୁନି ସହିତ କଥା ହେଇ ହେଇ ସୁନପାମ୍ପୁଡ଼ି ଗୋଟେ ଖାଇଲି। ବାଲକୁନିରେ ଥାଇ ମୁଁ ଦୂରଦୃଷ୍ଟିରେ ଶ୍ରଦ୍ଧାର ଘୋଡ଼ା ଗାଡ଼ିକି ଦେଖିବାକୁ ପାଇଲି। ତୁରନ୍ତ ତଳକୁ ଓହ୍ଲେଇ ନେବାକୁ ଆସିଲି। ସେ ବା ଯୋଉଠି ନାହିଁ ସେଇଠି ସବୁ ଖେଳନା ଗୁଡ଼ା ପକେଇ ଦଉଛି, ମତେ ଖାଲି ବା ଗୋଟା ଗୋଟି କାର୍ଯ୍ୟକ୍ରମରେ ରଖିଛି। ଏଠୁ ଆସି ତୁରନ୍ତ ପୋଛାପୋଛି ଡିପାର୍ଟମେଣ୍ଟରେ ଜଏନ୍ କଲି, କାଲି ସୁଦଶା ବ୍ରତ ଅଛି ବୋଲି। ତାପରେ ଆଉ କ'ଣ, ଭାରି ଜୋରେ ବିରକ୍ତିଆ ଲାଗିଲା। ମନ ଭଲ ଲାଗିବା ପାଇଁ ସ୍ୱାମୀଙ୍କର ଗୋଟେ ଡ୍ରେସ୍ ପିନ୍ଧା ହେଲା ଆଉ ରିଲ୍ସ ବନା ହେଲା।